ହଜାର କୋଟି ଟଙ୍କାର ନିବେଶ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ 11ଟି କମ୍ପାନୀ ସହିତ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। 27,595 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୋଟ 48,390ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ନୋଏଡାରେ ଏଚ୍ସିଏଲ୍ କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ମଧ୍ୟ ମୋହନ ଆଲୋଚନା କରିଛନ୍ତି। ପ୍ରଥମ ଦିନରେ ଏଚ୍ସିଏଲ୍ କ୍ୟାମ୍ପସ୍ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। କିରି Industries, Himadri Speciality Medical Limited, SLMG Beverage, INOX GFL Group ଏସବୁ ସେ ପରିଦର୍ଶନ କରିଛନ୍ତି। ସେହିଭଳି ରୁଚି ସୋୟା ଫୁଡ୍ସ ଲିମିଟେଡ୍, କ୍ୱାଣ୍ଟ ସୋଲାର ସହିତ ମଧ୍ୟ ବୈଠକ ଅନୁଷ୍ଠିତ ହୋଇଛି। ଆଉ ଦ୍ୱିତୀୟ ଦିନରେ ଆଇଓସିଏଲ୍ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ଦିଲ୍ଲୀ ଗସ୍ତ ଏବଂ ଏହି କାର୍ଯ୍ୟକ୍ରମ ରାଜ୍ୟ ପାଇଁ ଯେ ଅନେକ ଫାଇଦା ଆଣିଦେବ ବା ଲାଭ ଆଣିଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ପ୍ରାୟତଃ 30,000 କୋଟି ଟଙ୍କାର ନିବେଶ ନେଇ ପ୍ରସ୍ତାବ ଆସିଛି ଏବଂ ରାଜ୍ୟ ସରକାର ଏ ନିବେଶକୁ କିଭଳି ଭାବରେ ସୁଯୋଗ ଦେଉଛନ୍ତି ଏବଂ ରାଜ୍ୟରେ କିଭଳି କାର୍ଯ୍ୟ କରିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏପଟେ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କର ଆକର୍ଷଣୀୟ ଅଫର ଅନେକ ନିବେଶକଙ୍କୁ ବା କମ୍ପାନୀମାନଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ କରୁଛି। ତେଣୁ ନିଶ୍ଚୟ ଓଡ଼ିଶା ପାଇଁ ମଧ୍ୟ ଇଏ ବଡ଼ ଖବର ଏବଂ ଭବିଷ୍ୟତରେ ଯେ ଓଡ଼ିଶାରେ ପୁଞ୍ଜିନିବେଶର ପରିମାଣ ବଢ଼ିବ ଏବଂ ଯଦି ପୁଞ୍ଜିନିବେଶର ପରିମାଣ ବଢ଼େ, ତାହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ନିଶ୍ଚୟ, ତା ସହିତ ଅନେକ କର୍ମ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହା ବିକଶିତ ଓଡ଼ିଶା ଦିଗ ଆଡ଼କୁ ଆଉ ପାଦେ ରାସ୍ତା ଆଗକୁ ଆମେ ବଢ଼ିପାରିବା। ତେଣୁ ସରକାରଙ୍କର ଏହି ପଦକ୍ଷେପ ଉପରେ ସମସ୍ତଙ୍କର ନଜର ଏବଂ ଏହି ପଦକ୍ଷେପକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହେଉଛି। ପ୍ରାୟତଃ 30,000 କୋଟି ଟଙ୍କାର ଓଡ଼ିଶାରେ ନିବେଶ ହେବା ପାଇଁ ଯାଉଛି, ଯାହା ଓଡ଼ିଶାବାସୀଙ୍କୁ ବା ରାଜ୍ୟବାସୀଙ୍କୁ ଉତ୍ସାହିତ କଲା ଭଳି ଖବର। ପ୍ରାୟ 25ଟି କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ କମ୍ପାନୀମାନେ ଓଡ଼ିଶାରେ ନିବେଶ କରିବା ଆରମ୍ଭ କରିବେ। ବର୍ତ୍ତମାନ ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଧାନ ନିଜର ଅଭିଭାଷଣ ରଖୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା।
Odisha is going to lose this amount of money. What they have promised. The then Chief Minister has promised himself, he was party to the MOU like Mr. Majhi is here today. He has backed out. And they have pressurized me being a Odia. How can you do that? Is Odisha is going to lose. मैंने उन दिनों में हेमंत शर्मा जी यहीं थे। वो आर्गुमेंट के दूसरे पक्ष में थे। ब्यूरोक्रेसी का नेचर ही ऐसा है, जो माझी जी कहेंगे वैसे ही करना पड़ेगा, वो सही भी है। लेकिन मेरे लिए डायलेमा था। मैं माननीय प्रधानमंत्री जी से चर्चा किया और उसमें उस चर्चा को परिवर्तन करने के लिए मैं आज इस मंच पे उल्लेख करना चाहूंगा, निकुंज बाबू तब ज्वाइंट सेक्रेटरी माइनिंग थे, इससे कोई संबंध नहीं था उनका, लेकिन being a Odia he came to see me and he put up the point, sir, Odisha is a emerging state, Odisha must have some revenue in hand. IOC is a big company in those days. IOC, today IOC is also doing good thing. IOC was quite capable to manage its finance. Can we consider some kind of relief? लेकिन वचन वचन होता है। थोड़ा मैं उस विषय में डायलेमा में मैं प्रधानमंत्री जी से चर्चा किया। प्रधानमंत्री जी ने कहा अगर उड़ीसा को उसमें से फायदा होगा थोड़ा आप उसमें पुनर्विचार कर सकते हो। माझी जी लेकिन अभी नहीं, मांग करना या करना ऐसा। हमने उड़ीसा को एक टैक्स रिलीफ दिया जिससे का आज annually my statistics are right, Government of India is getting 27,000 rupees, 20,000 crore rupees every year as a profit, as a tax benefit.
Odisha investors ମିଟ୍ରୁ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜର ଅଭିଭାଷଣ ରଖୁଛନ୍ତି। ଏପଟେ ରାଜ୍ୟ ପାଇଁ ନିଶ୍ଚୟ ଏକ ଖୁସି ଖବର, କାରଣ ରାଜ୍ୟ ସରକାରଙ୍କର ଏ ଉଦ୍ୟମ ବା ଏ ଚେଷ୍ଟା ଓଡ଼ିଶା ପାଇଁ ଫଳପ୍ରଦ ହୋଇପାରେ। ମୋ ସହଯୋଗୀ ଅଶ୍ୱିନୀ ସାହୁ ରହୁଛନ୍ତି। ଅଶ୍ୱିନୀ, ଇନଭେଷ୍ଟର୍ସ ମିଟ୍ରୁ କ'ଣ ସବୁ ଅପଡେଟ୍ ଆସୁଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ବା ଆଉ କ'ଣ ସବୁ ଆଲୋଚନା କରିପାରନ୍ତି, କାହା କାହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ବିଭୁ, ବର୍ତ୍ତମାନ ଯଦି ଆମେ ନୂଆଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ ଅନୁଧ୍ୟାନ କରିବା, ତାହେଲେ ଖୁସି ଖବର ହେଉଛି ଯେ ପାଖାପାଖି 20ରୁ ଅଧିକ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା ରହିଛି, ଯେଉଁଥିରେ ପ୍ରଥମ ଦିନରେ ପାଖାପାଖି 14ଟି କମ୍ପାନୀ 3000 କୋଟିର ନିବେଶ ପାଇଁ ଆଗ୍ରହ ଦେଖାଇଥିଲେ। ତା ଭିତରୁ ପାଖାପାଖି 11ଟି କମ୍ପାନୀ ସହିତ ରାଜ୍ୟ ସରକାର ତାଙ୍କର ଏମଓୟୁ ସମ୍ପନ୍ନ କରିଛନ୍ତି। ଅର୍ଥାତ୍ 11ଟି କମ୍ପାନୀ, ଯଦି ଆମେ ସ୍ପଷ୍ଟ ଭାବରେ କହିବା ସାଧାରଣ ଦର୍ଶକଙ୍କୁ, ଏମାନେ ଆସୁଛନ୍ତି ଓଡ଼ିଶାକୁ ନିବେଶ କରିବା ପାଇଁ। ତେବେ ସେମାନଙ୍କର ଯଦି ନିବେଶକୁ ଦେଖିବା, ତାହେଲେ 27,595 କୋଟିର ନିବେଶ ସମ୍ଭାବନା ରହୁଛି ଏବଂ ପାଖାପାଖି 27,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଯେଉଁମାନଙ୍କ ସହିତ ନିବେଶ ଶେଷ ହୋଇଛି। ଆଉ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା ନୂଆଦିଲ୍ଲୀର ଇନଭେଷ୍ଟର୍ସ ମିଟ୍କୁ, ତାହେଲେ ପାଖାପାଖି 47,000ରୁ ଅଧିକ ନିଯୁକ୍ତି ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଳ୍ପ ଗୁଡ଼ିକ ସହିତ, ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ଗତକାଲି ପ୍ରଥମ ଦିନରେ ଆମେ ଯଦି ଦେଖିବା, ଗୋଟେ IT campus ପରିଦର୍ଶନ କରିଥିଲେ, ଏଚସିଏଲ କ୍ୟାମ୍ପସ। ଆମେ ଦେଖିଛେ ଯେ ଭୁବନେଶ୍ୱରରେ ବର୍ତ୍ତମାନ ଧୀରେ ଧୀରେ କିଭଳି IT hub ହବାକୁ ଯାଉଛି ଏବଂ ଏହାର ନିବେଶ ପାଇଁ ଯୋଉ ଭିତ୍ତିଭୂମି ରହିଛି ଭୁବନେଶ୍ୱରରେ, ବର୍ତ୍ତମାନ ଯୋଉ ଏଚସିଏଲ ସହିତ ଆଲୋଚନା ଚାଲିଥିଲା, ଯାହା ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଭୁବନେଶ୍ୱରରେ ପ୍ରଚୁର ଭିତ୍ତିଭୂମି ଯାହା ଆବଶ୍ୟକ ରହିଛି ଯୋଗାଇ ଦିଆଯିବ। ତେଣୁ ଅନୁମାନ କରାଯାଉଛି ବିଭୁ ଯେ ଏଚସିଏଲ ହୁଏତ ଏହାର ଏକ କ୍ୟାମ୍ପସ ଏଠାରେ ଖୋଲିପାରେ ଭୁବନେଶ୍ୱରରେ। ଏହା ବାଦ ଗିରି ଇଣ୍ଡଷ୍ଟ୍ରି ସହିତ, ହିମାଦ୍ରି ସ୍ପେଶାଲିଟି କେମିକାଲ ଲିମିଟେଡ ସହିତ, ଏସଏଲଏମଜି ବେଭରେଜ ସହିତ, ଯାହାକି ପତଞ୍ଜଳିର ଗୋଟେ ସେକ୍ସନ ଆମେ କହିପାରିବା, ଆଇନକ୍ସ ଜିଏଫଏଲ ସହିତ, ଏ ଗ୍ରୁପ ସହିତ ଆଲୋଚନା ହେଇଛି। ରୁଚି ସୋୟା ଫୁଡ, ଯୋଉଟା ମୁଁ ପତଞ୍ଜଳି କହୁଥିଲି, ରୁଚି ସୋୟା ଫୁଡ ଲିମିଟେଡ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୱାଣ୍ଟ ସୋଲାର ସହିତ ମଧ୍ୟ ବୈଠକ କରିଛନ୍ତି। ଆଜିର ପ୍ରମୁଖ ଯୋଉ ଆଲୋଚନା ରହିଛି, ଆଇଓସିଏଲ ସହିତ ଏକ ବଡ ଏମଓୟୁ ହେବାର ସୂଚନା ରହିଛି। ତେଣୁ ଏଇ ଯୋଉ ଆଇଓସିଏଲ ସହିତ ଯୋଉ ନୂଆ ଏମଓୟୁ କରାଯିବାର ସୂଚନା ରହିଛି, ଏହା ଉପରେ ନଜର ରହୁଛି ଓଡ଼ିଶା ସରକାରଙ୍କର। ଏବଂ ମୋଟ ଉପରେ ଆମେ କହିପାରିବା, ଯଦି ନୂଆଦିଲ୍ଲୀର ଏଇ ଇନଭେଷ୍ଟର୍ସ ମିଟ୍କୁ ଅନୁଧ୍ୟାନ କରିବା, ତାହେଲେ 30,595 କୋଟିରୁ ଅଧିକ ନିବେଶ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 11ଟି କମ୍ପାନୀ ସହିତ
ବିଲକୁଲ, ଏବଂ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବଂ ଅଶ୍ୱିନୀ, ଆମେ ଦେଖୁଛେ ଅନେକ କମ୍ପାନୀ ରାଜ୍ୟରେ ନିବେଶ କରିବା ପାଇଁ ଆଗ୍ରହ ଏବଂ ତା ପଛର କାରଣ କୁହାଯାଉଛି ରାଜ୍ୟ ସରକାର ଯେଉଁ ସୁଯୋଗ ଏବଂ ସୁବିଧା ଦେଉଛନ୍ତି ବା ବ୍ୟବସାୟ କରିବା ପାଇଁ, କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ସ୍ୱାଧୀନତା, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ପ୍ରୟାସ ସବୁ କ'ଣ ରହିଛି ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ କମ୍ପାନୀ ପ୍ରତିଷ୍ଠା ଦିଗରେ ରାଜ୍ୟ ପାଇଁ?
ଆମେ ଦେଖିବା, ଆମେ ପୂର୍ବରୁ ପୋସ୍କୋ କଥା ମଧ୍ୟ ଦେଖିଥିଲେ। ଗୋଟିଏ ବଡ ଜିନିଷ ହଉଛି, ଯେତେବେଳେ କୌଣସି ବିଦେଶୀ କମ୍ପାନୀ ବା ଶିଳ୍ପପତି ଆସୁଛନ୍ତି, ସେମାନଙ୍କୁ ଜମି ଯୋଗାଇ ଦେବା। ତେବେ ଏଥିରେ ଶିଳ୍ପ ସଚିବ ହେମନ୍ତ ଶର୍ମା ଏକ ବଡ ଘୋଷଣା କରିଛନ୍ତି, ଯାହାକି କିଛି ମିନିଟ ତଳର ଘୋଷଣା, ଯେ ଯିଏ ପ୍ରଥମେ ଆସିବେ ଆମେ ତାଙ୍କୁ 10 ଦିନରେ 10 ଏକର ଜମି ଦବୁ, 20 ଦିନରେ 20 ଏକର ଜମି ଦବୁ, 30 ଦିନରେ 30 ଏକର ଜମି ଦବୁ। ଯିଏ ପ୍ରଥମେ ଆସିବେ ସେ ଏହାର ସୁଯୋଗ ନେଇପାରିବେ। ତେଣୁ କହିପାରିବା ଯେ ବିଦେଶୀ ଶିଳ୍ପପତିଙ୍କୁ ଆକର୍ଷିତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଖଜାନା ଖୋଲିଛନ୍ତି। ତାଙ୍କର ଯୋଉ ପିଢି ରହିଛି, ଆକର୍ଷିତ କରିବାକୁ ଆମେ ଆପଣଙ୍କୁ ଯାହା ସମସ୍ୟା ରହିଥାଏ, ଯୋଉଠି ପ୍ରଥମେ ଗୋଟେ ଭିତ୍ତିଭୂମି କରିବା ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ସମସ୍ୟା ରହିଥାଏ, ତେବେ ଓଡ଼ିଶା ସରକାର ଏଥର ଜମି ଯୋଗାଇ ଦେବାରେ କୌଣସି ଆଉ ସମସ୍ୟା ରହିବ ନାହିଁ, ଏହା ଖୋଲା ହସ୍ତରେ କହିବାକୁ ଚାହୁଁଛନ୍ତି। ଶିଳ୍ପ ସଚିବ ଏହି ଘୋଷଣା କରିବା ଏହା ହିଁ ସ୍ପଷ୍ଟ ସୂଚନା ଦେଉଛି। ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଜମିକୁ ନେଇକି ଯେତେବେଳେ
ହଜାର କୋଟି ଟଙ୍କାର ନିବେଶ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ 11ଟି କମ୍ପାନୀ ସହିତ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର।